କନକେଶ୍ବରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପାଳିତ ହୋଇଯାଇଛି ଶିଶୁ ମହୋତ୍ସବ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଶରଧାପୁର କନକେଶ୍ବରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ କନକେଶ୍ବରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ୍ୱର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବୁରୁକୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ବେହେରା ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ରୂପେ ସିଆର୍ସି ସୁମନ୍ତ ନାୟକ, ପ୍ରଧାନ ଶିକ୍ଷକ କମଳଲୋଚନ ସାହୁ, ରମେଶ ଚନ୍ଦ୍ର କୁଅଁର, କିଶୋର ବାଜିକର, ବିରଞ୍ଚି ନାରାୟଣ ସାହୁ, ଉପସ୍ଥାପକ ଅବସରପ୍ରାପ୍ତ ଶିକ୍ଷକ ସୁରେଶ ଚନ୍ଦ୍ର ସାହୁ, ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କୁନି କୁନି ପିଲାମାନେ ନୃତ୍ୟ, ସଙ୍ଗୀତ ରଚନା, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସିନିୟର ନୃତ୍ୟରେ ଜୁନିୟରର ପ୍ରଥମ ପିଙ୍କି ଗ୍ରୁପ୍ ଝୁଲା ଖୁଣ୍ଟିଆ, ଦ୍ୱିତୀୟ ପ୍ରୀତି ଗ୍ରୁପ୍ ସିଆରିଆ, ତୃତୀୟ କାଜଲ ଗ୍ରୁପ୍ ମହିଧରପୁର, ସିନିୟର ପ୍ରଥମ ପ୍ରାଚୀ ଗ୍ରୁପ୍ ଶରଧାପୁର, ସିନିୟର ପ୍ରଥମ ପ୍ରାଚୀ ଗ୍ରୁପ୍ ଶରଧାପୁର, ଦ୍ୱିତୀୟ ଅର୍ପିତା ଗ୍ରୁପ୍ ଶରଧାପୁର, ତୃତୀୟ ପ୍ରାଚୀ ଗ୍ରୁପ୍ ଶରଧାପୁର ଉତ୍ତୀର୍ଣ୍ଣ ହୋଇଥିଲେ। ପର୍ବ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରି ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ସମାପ୍ତ କରିଥିଲେ। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।